ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ତାର ସ୍ୱାମୀ ଯାଦୁଗର ଥାଏ। ତାର ନାମ ହେଲା କୁନା। କୁନା ଚଢ଼େଇ ମଧୁବନ ଜଙ୍ଗଲରେ ରହୁଥିବା ସବୁ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରେ। ତାର ଯାଦୁ ଶକ୍ତି ଦ୍ୱାରା ଅନେକ ଚଢ଼େଇମାନଙ୍କୁ ସେ ଟଙ୍କା, ଫଳ, ଶସ୍ୟ ଓ ଅନେକ କିଛି ସାହାଯ୍ୟ କରିଥାଏ। ଏକ ଦିନେ କୁନା ଚଢ଼େଇ ଉଡ଼ି ଉଡ଼ି ଯାଉଥାଏ। ତା ଆଖିରେ ପଡ଼ିଲା ଗୋଟେ ଚଢ଼େଇ ଗୋଟେ ଗଛ ଉପରେ ବସି କାନ୍ଦୁଥାଏ। କୁନା ଚଢ଼େଇ ତା ପାଖକୁ ଗଲା।
ଆରେ ଚଢ଼େଇ, ତମେ ଏଠାରେ ବସି କାନ୍ଦୁଛ କଣ ପାଇଁ? ତମର କଣ ହୋଇଛି? ଆଉ ତମେ ତ ଆମ ଜଙ୍ଗଲର ଚଢ଼େଇ ନୁହେଁ। ତମେ କେଉଁ ଜଙ୍ଗଲର ଚଢ଼େଇ ଆଉ ତମର ନାଁ କଣ?
ମୋ ନାଁ ହେଉଛି ସାନୁ। ମୋର ଘର ପକ୍ଷୀପୁର ଜଙ୍ଗଲରେ। ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ କାଳୁ କାଉ ରହିଛି। ସେ ମୋତେ ମାଡ଼ ମାରି ମୋର ଘର ଆଉ ସବୁ ଦାନା ନେଇଗଲା ଆଉ ମୋତେ ସେଇ ଜଙ୍ଗଲରୁ ବିଦା କରିଦେଲା। ଏବେ ମୁଁ କୋଉଠିକୁ ଯିବି, କୋଉଠି ରହିବି, ସେଥିପାଇଁ ମୋର ଭାରି ଚିନ୍ତା ହେଉଛି। ମୁଁ କାଲିଠାରୁ ଏହି ଜଙ୍ଗଲକୁ ଆସିଲିଣି, ହେଲେ କିଛି ବି ଖାଇନାହିଁ। ମୋତେ ଭାରି ଜୋର ଭୋକ ହେଉଛି।
ହଉ, ଠିକ ଅଛି ସାନୁ ଚଢ଼େଇ, ତୁମେ ଆଉ ମନ ଦୁଃଖ କର ନାହିଁ। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଗୋଟେ ଯାଦୁଗର ଚଢ଼େଇ। ମୋର ଯାଦୁ ଶକ୍ତି ବଳରେ ତମର ସବୁ ଅସୁବିଧା ଦୂର କରିଦେବି ଆଉ ସେଇ ଦୁଷ୍ଟ କାଳୁ କାଉକୁ ପାନେ ଦେବି। ହେଇ ନିଅ, କିଛି ଖାଦ୍ୟ ଖାଇଦିଅ।
ତୁମେ ତାହେଲେ ଯାଦୁଗର ଚଢ଼େଇ? ଆମ ଜଙ୍ଗଲରେ ଜଣେ ତୁମର ସ୍ତ୍ରୀ ଟିକି ଚଢ଼େଇର ସାଙ୍ଗ। ସେ ମୋତେ କହିଲେ ଯେ ମଧୁବନ ଜଙ୍ଗଲରେ ଟିକିର ସ୍ୱାମୀ ଯାଦୁଗର ଚଢ଼େଇ, ତାଙ୍କୁ ଯା ତୋର ଦୁଃଖ ସବୁ ଜଣାଇବୁ, ସେ ତୋର ସବୁ ଅସୁବିଧା ଦୂର କରିଦେବେ। ମୁଁ କାଲିଠାରୁ ଆସି ତୁମକୁ ହିଁ ଖୋଜୁଥିଲି। ଦୟା କର ମୋ ଉପରେ, ମୋତେ ଟିକେ ସାହାଯ୍ୟ କର।
ତମେ ସେଇ ଖାଦ୍ୟ ଖାଇଦିଅ, ତାପରେ ଆମେ ତମର ମୋର ସାଙ୍ଗ ହୋଇ ପକ୍ଷୀପୁର ଜଙ୍ଗଲକୁ ଯିବା।
ଏହାପରେ ସାନୁ ଚଢ଼େଇ ଜଲ୍ଦି ଜଲ୍ଦି ଖାଇଦେଲା ଆଉ ତାପରେ କୁନାର ତାର ସାଙ୍ଗ ହୋଇ ପକ୍ଷୀପୁର ଜଙ୍ଗଲକୁ ଗଲେ ଆଉ ସିଧା ଯାଇ ସାନୁ ଚଢ଼େଇର ଘରେ ପହଞ୍ଚିଲେ। ସେତେବେଳେ ସେଇ ଦୁଷ୍ଟ କାଳୁ କାଉ ଗୋଡ଼ ଦୁଇଟିକୁ ଟେକି ଦେଇ ଶୋଇଥାଏ। କୁନା ଚଢ଼େଇ ତାକୁ ଡାକିଲା।
ଏ ଏ ଏ କାଳୁ କାଉ, ଉଠ ଉଠ ଏଠୁ। ନିରୀହ ଚଢ଼େଇମାନଙ୍କ ସହ ତୁ ଅତ୍ୟାଚାର କରୁଛୁ। ତୁ କଣ ପାଇଁ ସାନୁ ଚଢ଼େଇର ଘରକୁ ମାଡ଼ି ବସିଛୁ? ତୋର ଏତେ ସାହସ, ତୁ ତାକୁ ତା ଘରେ ମାଡ଼ ମାରି ତାକୁ ବାହାର କରିଦେଇଛୁ। ତୋର ଯଦି ଏତେ ବଳ ଅଛି, ତାହେଲେ ତୁ ନିଜେ ଗୋଟେ ବସା ଘର ତିଆରି କରିଦଉନୁ। ତୁ ଏବେ ସାନୁ ଚଢ଼େଇର ଘରୁ ବାହାର, ଛାଡ଼ ତା ଘର, ଏବେ ଏଠାରୁ ଶୀଘ୍ର ପଳା, ନହେଲେ ମୋତେ ତୁ ଆଜି ଚିହ୍ନିବୁ। ମୁଁ ହେଲି ମଧୁବନ ଜଙ୍ଗଲର ଯାଦୁଗର ଚଢ଼େଇ। ମୋ ଯାଦୁ ଶକ୍ତି ଦ୍ୱାରା ମୁଁ କିଛି ବି କରିପାରେ। ଆରେ ତୁ କିଏ ରେ? ତୁ ମତେ ନାଲି ଆଖି ଦେଖାଉଛୁ? ତୋର ଏତେ ସାହସ! ପିଟି ପିଟି ଏଠୁ ବିଦା କରିଦେବି ତତେ। ସାନୁ, ତୁ ଏଠୁ ପଳେଇ ଯା ଆକୁ ନେଇ, ଦେଖିବୁ ଏବେ।
ଏହାପରେ କୁନା ଓ କାଳୁ କାଉର ଝଗଡ଼ା ଲାଗିଲା। କାଳୁ କାଉ ଗୋଟେ ଠେଙ୍ଗା ଆଣି କୁନାକୁ ବାଡ଼େଇବାକୁ ଯାଉଥିବା ସମୟରେ କୁନା ତାର ଯାଦୁ ଶକ୍ତି ଆରମ୍ଭ କରିଦେଲା।
ଅକଡ଼ମ ବକଡ଼ମ ଛୁ, ଅକଡ଼ମ ବକଡ଼ମ ଛୁ, କାଳୁ କାଉ ତୁ ଫୁଟବଲ ହୋଇଯା।
ଏହାପରେ କାଳୁ କାଉ ଫୁଟବଲ ହୋଇଗଲା ଆଉ କୁନା ଚଢ଼େଇ ସେଇ ଫୁଟବଲଟିକୁ ଜଙ୍ଗଲ ଭିତରକୁ ଗଡ଼ାଇ ଦେଲା। କାଳୁ କାଉ ଫୁଟବଲ ହୋଇଗଲା ପରେ ସାନୁର ଓ କୁନାର କିଛି ବି କରିପାରିଲା ନାହିଁ। ତେଣୁ ସେ ଜଙ୍ଗଲ ଭିତରକୁ ଗଡ଼ିଗଲା। ଆଉ ତାପରେ କୁନା ସାନୁକୁ କହିଲା,
ସାନୁ, ସେ କାଳୁ କାଉକୁ ମୁଁ ଉଚିତ ଦଣ୍ଡ ଦେଇଛି। ଏଥର ସେ ତମର କିଛି ବି କରିପାରିବ ନାହିଁ କି ଏହି ଜଙ୍ଗଲର କୌଣସି ଚଢ଼େଇମାନଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଏଥର ତୁମେ ଖୁସିରେ ରୁହ। ମୁଁ ଏବେ ମଧୁବନ ଜଙ୍ଗଲକୁ ଫେରି ଯାଉଛି।
ହଉ, ଠିକ ଅଛି କୁନା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋର ବହୁତ ବଡ଼ ଉପକାରଟିଏ କଲ। ତମେ ଟିକିର ସ୍ୱାମୀ ବୋଲି ଚିହ୍ନା ପରିଚୟ ହେଲା ବୋଲି ସିନା ତମେ ମତେ ଏତେ ସାହାଯ୍ୟ କଲ, ନହେଲେ ତ।
ନହେଲେ ତ କଣ?
ନହେଲେ ତ କିଛି ବି ନୁହେଁ। ମୁଁ ଚିହ୍ନା ପରିଚୟ ଦେଖେ ନାହିଁ, ମୁଁ ସମସ୍ତଙ୍କୁ ସମାନ ଦେଖେ ଆଉ ଅସୁବିଧା ପଡ଼ିଥିବା ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରେ। ମୁଁ ଏଥର ଆସୁଛି ସାନୁ।
ଏହାପରେ କୁନା ଚଢ଼େଇ ଉଡ଼ିଗଲା ମଧୁବନ ଜଙ୍ଗଲକୁ ଆଉ ଯାଇ ତାର ଘରେ ମଧ୍ୟ ପହଞ୍ଚିଗଲା। ସେଇ ସମୟରେ ଟିକି ଚଢ଼େଇ ଘରେ ନଥାଏ, ଦାନା ଆଣିବା ପାଇଁ ଯାଇଥାଏ। ତାପରେ ସେ ଆସି ଘରେ ପହଞ୍ଚିଲା ଆଉ ଦେଖିଲା କୁନା ଆସି ଘରେ ପହଞ୍ଚି ଯାଇଛି। ଖୁସି ଥିଲା ପରି ମଧ୍ୟ ଜଣାଯାଉଛି। ଟିକି ଚଢ଼େଇ ତାକୁ ପଚାରିଲା, ଆରେ କୁନା, କେତେବେଳେ ଆସିଲ ଆଉ କୋଉଠିକି ଯାଇଥିଲ? ତମେ ଭାରି ଖୁସି ଥିଲା ପରି ଜଣାଯାଉଛ, କଣ ହୋଇଛି ତମର? ଏଇ ଖୁସିର କାରଣ ଟିକେ ମୋତେ କହିଲ କହିଲ।
ଆରେ ଟିକି, ଜାଣିଛ, ମୁଁ ତମର ସାଙ୍ଗର ସାଙ୍ଗ ସହିତ ଦେଖା ହେଇଥିଲି। ସେ ଭାରି ଦୁଃଖୀ ଚଢ଼େଇଟିଏ। ତାକୁ ମୁଁ ଆଜି ସାହାଯ୍ୟ କରିଛି। ସେ ହେଲା ପକ୍ଷୀପୁର ଜଙ୍ଗଲର ଚଢ଼େଇ। ସେ ମୋତେ ଖୋଜି ଖୋଜି ଆସି ଆମ ଜଙ୍ଗଲରେ ପହଞ୍ଚି ଯାଇଥିଲା ଆଉ ସେ ମୋତେ ତାର ପରିଚୟ ଦେଲା। ଆଉ ତାକୁ ଜଣେ ଦୁଷ୍ଟ ଚଢ଼େଇ ହଇରାଣ କରୁଥିଲା। ମୁଁ ତାକୁ ମୋ ଯାଦୁ ବଳରେ ଫୁଟବଲ କରିଦେଇଛି ଆଉ ସେଇ ଜଙ୍ଗଲରେ ଗଡ଼େଇ ଦେଇ ଆସିଛି। ଦୁଷ୍ଟ ଚଢ଼େଇକୁ ଏମିତି ଦଣ୍ଡ ଦେବାରେ ହିଁ ମୁଁ ଖୁସି ଅଛି। ଏଇ ଖୁସିରେ ହିଁ ମୁଁ ତୁମକୁ ଟିକେ ବୁଲେଇବାକୁ ନେବି। କ'ଣ ରେଡି ତ? ତୁମେ ଟିକେ ରେଡି ହୋଇଯାଅ, ମୁଁ ବୁଲେଇବାକୁ ନେବି ତୁମକୁ।
ଏହାପରେ କୁନା ଓ ଟିକି ବୁଲିବାକୁ ଗଲେ। ହେଲେ ପକ୍ଷୀପୁର ଜଙ୍ଗଲରେ କାଳୁ କାଉ ଫୁଟବଲ ହୋଇଯାଇ ବହୁତ କଷ୍ଟ ପାଉଥାଏ ଆଉ ଆଖିରୁ ଲୁହ ଗଡ଼ାଇ କାନ୍ଦୁଥାଏ। କେମିତି ସେ ସେଥିରୁ ଉଦ୍ଧାର ହେବ ସେହି ଉପାୟ ପାଞ୍ଚୁଥାଏ।
କ'ଣ କରିବି ଏବେ? ଏଥିରୁ ଉଦ୍ଧାର କେମିତି ହେବି? ଏହି ଫୁଟବଲ ଭିତରେ ଯଦି ମୁଁ ଆଉ କିଛି ଦିନ ରୁହେ, ତେବେ ମୁଁ ନିଶ୍ଚୟ ମରିଯିବି। କାହିଁକି ମୁଁ ଏମିତିକା ଦୁଷ୍ଟ ପ୍ରକୃତି ବାହାର କଲି କେଜାଣି, ଆଉ ଏମିତିକା ଦଣ୍ଡ ପାଇଲି। ଏଥିରୁ ମୁଁ ଏବେ କେମିତି ମୁକୁଳିବି? ଆଉ ଏମିତି ଭୁଲ କେବେ ବି ମୁଁ କରିବି ନାହିଁ। ଯାଉଛି ମଧୁବନ ଜଙ୍ଗଲକୁ ଗଡ଼ି ଗଡ଼ିକି ଯିବି। ସେହି ଜଙ୍ଗଲରେ ହିଁ ସେହି ଯାଦୁଗର ଚଢ଼େଇ ରୁହେ। ତାକୁ ମୁଁ କ୍ଷମା ମାଗିବି। ଆଉ ମନେ ହେଉଛି ସେ ବହୁତ ଭଲ ଚଢ଼େଇଟିଏ, ମୋତେ ସେ ଏଥିରୁ ନିଶ୍ଚୟ ବାହାର କରିଦେବ। ଆଉ ଡେରି କରିବିନି, ଯାଉଛି ଯିବି।
ଏହାପରେ ଫୁଟବଲଟି ଗଡ଼ି ଗଡ଼ି ମଧୁବନ ଜଙ୍ଗଲରେ ପହଞ୍ଚିଲା। ସେଇ ସମୟରେ କୁନା ଓ ଟିକି ସେଇ ବାଟ ଦେଇ ଉଡ଼ି ଯାଉଥିଲେ। ତାଙ୍କୁ ସେ ଡାକ ଛାଡ଼ିଲା।
କୁନା ଚଢ଼େଇ, ଶୁଣ ଶୁଣ, ରହିଯାଅ ରହିଯାଅ, ମୁଁ କାଳୁ କାଉ ଡାକୁଛି, ଶୁଣ ଶୁଣ। ଆରେ ଦୁଷ୍ଟ କାଳୁ କାଉ, ତୁ ଏଠାରେ ଆସି ପହଞ୍ଚି ଗଲୁଣି? ତୋର ଏତେ ସାହସ! ତୁ ଜମାରୁ ବି ବଦଳିବୁ ନାହିଁ। ତୋତେ ମୁଁ ଚଢ଼େଇରୁ ଫୁଟବଲ କରିଦେଲି, ହେଲେ ତୋର ମନରେ ପଶିଲା ନାହିଁ। ତୁ ପୁଣି ଆସି ଏଠାରେ ପହଞ୍ଚି ଗଲୁଣି। ନା ନା କୁନା, ସେମିତି କୁହନା। ମୁଁ ମୋର ଭୁଲ ବୁଝିପାରିଛି, ସେଥିପାଇଁ ଏଠାକୁ ତୁମକୁ ଭୁଲ ମାଗିବା ପାଇଁ ଆସିଛି। ଏଇ ଫୁଟବଲ ଭିତରେ ରହି ଅଣନିଶ୍ୱାସୀ ହୋଇଗଲିଣି ମୁଁ। ମୋର ଭୁଲ କ୍ଷମା କରିଦିଅ ଆଉ ଏଥିରୁ ମୋତେ ଉଦ୍ଧାର କର। ଦୟା କର କୁନା ଚଢ଼େଇ, ଏଥିରୁ ମୋତେ ବାହାର କରିଦିଅ। ଟିକି ଚଢ଼େଇ, ତୁମେ ଟିକେ ତୁମ ସ୍ୱାମୀଙ୍କୁ କୁହ, ତାଙ୍କର ଯାଦୁ ବଳରେ ମୋତେ ପୁଣି କାଳୁ କାଉ କରିଦେବେ। ଏଠି ମୁଁ ଆଉ ପଦେ କଥା କହିବି ନାହିଁ, ଏଠାରୁ ଶୀଘ୍ର ପଳାଇଯିବି। ମୋତେ ବିଶ୍ୱାସ କର, ମୁଁ ଆଉ କାହାର ବି କିଛି କ୍ଷତି କରିବି ନାହିଁ। କୁନା, ସେ ଏତେ କାକୁତି ମିନତି ହେଉଛନ୍ତି, ତମେ ତାକୁ ଏଥିରୁ ବାହାର କରିଦିଅ, ନହେଲେ ମୁଁ ତମ ଉପରେ ରାଗିବି।
ଏହାପରେ କୁନା ଚଢ଼େଇ ମନ୍ତ୍ର ପଢ଼ି ତାକୁ ପୁଣି କାଳୁ କାଉ କରିଦେଲା ଆଉ ସେ ଶୀଘ୍ର ସେଠାରୁ ଉଡ଼ି ଚାଲିଗଲା।
ଏଥର ଖୁସି ତ ଟିକି? ଯେତେ ହେଲେ ବି ମୁଁ ତମ ସ୍ୱାମୀ ନା, ତମ କଥା ମାନିବି ନାହିଁ କେମିତି? ଟିକିର ସ୍ବାମୀ ଯାଦୁଗର, ଯାହା ଚାହିଁବ ସେ ତାହା କରିବ।